ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା କଲେକ୍ଟର ଅଫିସରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମା ରହିଛି 67,000 ପର୍ ମନ୍ଥ। ତ ଏଇ ଜବ୍ ପାଇଁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏହି ଜବ୍ର ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Women and Child Development and Mission Shakti, Government of Odisha ତରଫରୁ ଭେକେନ୍ସିଟି। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ରହିଛି ଚେୟାରପର୍ସନ୍ ଅର୍ ମେମ୍ବର୍ସ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 6 ଜାନୁଆରୀ 2021 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 30 ଜାନୁଆରୀ 2021 ଏବଂ ଏଥିରେ ଆପଣଙ୍କର ସାଲେରୀ ରହିଛି 67,000 ପର୍ ମନ୍ଥ। ତ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟି ରହିଛି, ସେଇଟା ହେଉଛି ଆପଣଙ୍କର candidate should not be less than 35 years. ତେବେ 35ରୁ କମ୍ ଏଜ୍ର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଜବ୍ ଲୋକେସନ୍ଟି ରହିଛି ଓଡ଼ିଶାରେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି a retired judicial officer candidates are eligible to apply. ତ ଏଇ ଜବ୍ଟି ହେଉଛି କେବଳ ରିଟାୟାର୍ଡ ଜୁଡ଼ିସିଆଲ ଅଫିସରମାନଙ୍କ ପାଇଁ। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିପାରିବେ। ତ ଯେଉଁ ୱେବସାଇଟ୍ଟି ହେଉଛି wcdodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଟିକେ ତଳକୁ ଆସନ୍ତୁ। ତ ଏଠି ଯେଉଁ ନ୍ୟୁଜ୍ ଆଣ୍ଡ ବୁଲେଟିନ୍ ଲେଖା ହେଇଛି, ତା ତଳେ ଯେଉଁ ରିଡ୍ ମୋର୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାକୁ ଆସିଲା ପରେ ଏଠି ଯେଉଁ ଟେଣ୍ଡର୍ସ ତଳେ ଯେଉଁ ନୋଟିଫିକେସନ୍ଟି ଶୋ କରୁଛି, ଯେଉଁ ନୋଟିଫିକେସନ୍ ନମ୍ବର ହେଉଛି 106, ତ ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, application for selection as chairperson and member of the Child Welfare Committee. ତ ତା ତଳେ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ନୋଟିଫିକେସନ୍ର ପିଡିଏଫ୍ଟି ଏଠାରେ ଡାଉନଲୋଡ଼ ହେଇଯିବ। ତ ସେଇ ପିଡିଏଫ୍ଟିକୁ ଆପଣ ଓପନ୍ କରି ଚେକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଏଇ ନୋଟିଫିକେସନ୍ଟିକୁ ପ୍ରଥମେ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.